ଏଇଟା ମା କି ପୂଜା?
ଆଜି ଅକ୍ଷୟ ତୃତୀୟା। ଆଜି ବହୁତ ଆନନ୍ଦ ଉତ୍ସବ ଦିନ। ପୃଥିବୀ ଗଙ୍ଗାଦେବୀ ପୃଥିବୀକୁ ଆସିଥିଲେ, ତେଣୁ ସମସ୍ତେ ଭକ୍ତମାନେ ଆସି ଗଙ୍ଗାଦେବୀର ପୂଜା କଲେ। ପୂଜା କରି ସମସ୍ତେ 21 ଦିନ ନରେନ୍ଦ୍ର ପୋଖରୀକି ଆସିବେ, ହେଉଛି ଠାକୁର ଖେଳ ଖେଳିବେ। ସାରା ଦିନର 3 ଥର ଆସିବେ। ଆସି ଖେଳ କରି ସମସ୍ତେ ମଜା ଆନନ୍ଦ କରିବେ। କିଏ ଦିନେ ଆସୁଛି, କିଏ 2 ଦିନ ଆସୁଛି, କିଏ 3 ଦିନ ଆସୁଛି, କିଏ ମଝାମଝିରେ ଆସୁଛି, ପ୍ରଥମରୁ ନ ଆସିନେ ଆସି ଏମିତି 21 ଦିନ ଦିନ କଟେଇ ଯାଉଛନ୍। ଆଉ କି ଆମ୍ଭେମାନେ ଆଜି ତୁଳସୀ ପୂଜା ଚଉରା କଲେ ସମସ୍ତେ ମିଶିକି। ପ୍ରଥମ ଦିନ ଆଜି ତ ଅକ୍ଷୟ ତୃତୀୟା, ମିଶିକି ସମସ୍ତେ ଗୋଟେ ଅନୁଷ୍ଠାନର ବୃନ୍ଦାବତୀ ଗଙ୍ଗା ଦେବୀକି ସୂର୍ଯ୍ୟକୁ ପୂଜା କରି ସମସ୍ତେ ଇଏ କଲେ, ମାନେ ଗୋଟେ ଅନୁଭୂତି କଲେ ଆଉ ଆନନ୍ଦ ଅନୁଭୂତି କଲେ ଯେ ଏହି ପୂଜାଟା ସବୁଦିନ ବଞ୍ଚିଥିବା ଯା ଯେମିତି ଆମର ଆନନ୍ଦ କରିକି ଯିବା। କାଳିଆକୁ ପ୍ରାର୍ଥନା କରୁଛେ, କାଳିଆ ଏଇ ଡୁରି ସମସ୍ତଙ୍କୁ ଲଗାଅ, ସମସ୍ତଙ୍କ ଦେହ ସୁସ୍ଥ ରଖ, ସମସ୍ତେ ଆସି ମିଳିମିଶି ଏଇ ଆନନ୍ଦଟା ସବୁଦିନ ବର୍ଷ ବର୍ଷ ପାଇଁ ଯୋଗି ରହିଥାଉ।
ଆମେ 12 ମାସରେ 13 ଯାତ୍ରା। ଆମେ ମା ମାନେ 19 ମା ମାନେ ଆସିଥିଲୁ ମାର୍ଗଶିର ମାସରେ ଜଗନ୍ନାଥଙ୍କର ଶୀତଳ ପାଇଁ ଆମେ ଏ ପୂଜା ଆରମ୍ଭ କଲୁ। 12 ମାସ ଯାକ ମାସକୁ ପ୍ରତ୍ୟେକ ଥର ଆଇ ଏଇଠି ବୁଡ଼ ପକାଇବୁ। ଆଜି ଶୀତଳ, ଆଜି ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟାରେ ଉପଲକ୍ଷରେ ଆମେ ଆସି ଆଜି ବୁଡ଼ ପାରିଲୁ। ଜଗନ୍ନାଥଙ୍କର ଆଜି ଶୀତଳ। ଆଉ ମା ମାନେ ଆସିକି ଆଜି ନରେନ୍ଦ୍ର ପୋଖରୀରେ ବୁଡ଼ ପକାଇ ଆଉ ଥରେ ବାବାଙ୍କ ପାଖକୁ, ଜଗନ୍ନାଥ ପାଖକୁ ଯିବୁ, ଦର୍ଶନ କରିବୁ, ଭୋଗ କରିବୁ, ଆଉ ଥରେ ଅବଢ଼ା ସାରିବୁ, ଆଉ ଥରେ ଇଏ ସଂକଳ୍ପ ହବୁ, ପଣ୍ଡା ବାବାଙ୍କ ପାଖରେ ସଂକଳ୍ପ ହବୁ, ଆଉ ଥରେ 5ଟା ବେଳକୁ ପଞ୍ଚୁତୀର୍ଥ କରିବୁ।